ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ କଅଁଳିଆ କ୍ଷୀର ଗଇଁଠାଳି ପିଠା ବନାଇ ଦେଖେଇବି। ୟାକୁ ଆପଣମାନେ ଯେକୌଣସି ପୂଜା ପର୍ବରେ ବନାଇ ପାରିବେ ଏବଂ ଡାଇରେକ୍ଟ ଆପଣମାନେ ଚାଉଳ ଚୁନାରେ ହିଁ ୟାକୁ ବନାଇବେ। ଯଦି ଆପଣମାନେ ଚାଉଳ ମଧ୍ୟ ବତୁରେଇ ନାହାନ୍ତି, ତାହେଲେ ମଧ୍ୟ ଏ ପିଠାଟି ଆରାମରେ ବନାଇ ପାରିବେ। ତ ଚାଲନ୍ତୁ ଦେଖିବା ଏ ପିଠାଟିକୁ ମୁଁ କିଭଳି ଭାବେ ବନାଉଛି। ଦେଖନ୍ତୁ, ଏହି ପିଠା ବନାଇବା ପାଇଁ ଏଠି ମୁଁ ଗୋଟେ କପ୍ ନେଇଛି ଚାଉଳ ଚୁନା ଏବଂ ସେମ୍ ସେଇ କପ୍ରେ ହିଁ ଗୋଟେ କପ୍ ନେଇଛି ମୁଁ ପାଣି। ବର୍ତ୍ତମାନ ପାଣି ଏବଂ ଚାଉଳ ଚୁନାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ସ୍ପେଚୁଲାର ସାହାଯ୍ୟରେ ମୁଁ ଭଲ ଭାବରେ ପୁରା ମିଶାଇ ନେଉଛି। କିନ୍ତୁ ମନେ ରଖିଥିବେ, ପୁରା ପାଣି ପୁରା ଠିକ୍ ମାପ ନେବେ। ଯେତିକି ଚୁନା ନେଇଥିବେ, ଠିକ୍ ସେହି ପରିମାଣରେ ହିଁ ପାଣି ନେବେ। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ଦେଇଦେଉଛି ଚିନି, ତା ସହିତ ଅଧ ଚାମଚ ଏଠି ମୁଁ ଦେଇଦେଉଛି ଲୁଣ। ଚିନି ଏବଂ ଲୁଣକୁ ଭଲ ଭାବରେ ଏଥିରେ ଆମେ ମିଶାଇ ନେବା। ମନେ ରଖିଥିବେ, ଯେତିକି ମଧ୍ୟ ଚାଉଳ ଚୁନା ନେବେ, ଠିକ୍ ସେଇ ପରିମାଣରେ ହିଁ ପାଣି ନେବେ। ମାନେ ଗୋଟେ ଗିନାରେ ଯଦି ଗିନାଟି ଚାଉଳ ଚୁନା ନେଉଛନ୍ତି, ତାହେଲେ ସେଇ ଗିନାରେ ହିଁ ଗିନାଟି ନେଇଯିବେ ପାଣି। ଦେଖିପାରୁଥିବେ କେତେ ପତଳା ଅଛି ଏହା। ବର୍ତ୍ତମାନ ଏଥିରେ ମୁଁ 5ରୁ 6 ଚାମଚ ବାହାର କରିନେଉଛି। ପରେ ୟୁଜ୍ ହେବ ଯେହେତୁ, ତେଣୁ ମୁଁ ବାହାର କରିନେଲି। ୟାକୁ ସାଇଡ଼୍ କରିନେବା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କରେଇରେ ଗୋଟେ କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ସେହି ଗିନାରେ ହିଁ ମୁଁ ଗୋଟେ ଗିନା ପାଣି ଦେଇଛି, ଯେଉଁ ଗିନାରେ କି ମୁଁ ଚାଉଳ ଚୁନା ଏବଂ ପାଣିକୁ ମିକ୍ସ କରିଥିଲି। ଏବଂ ବର୍ତ୍ତମାନ ମିକ୍ସ କରିଥିବା ଚାଉଳ ଚୁନା ଏବଂ ପାଣିକୁ ଏଥିରେ ମୁଁ ପକାଇ ନେଉଛି। ମନେ ରଖିଥିବେ, ପାଣି ଫୁଟିଲା ପରେ ହିଁ ଦେବେ। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ ଏଇଭଳି ଭାବେ କିଛି ସମୟ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ମଧ୍ୟ ହାଇ କରିବେନି। ୟାକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଦେଖନ୍ତୁ, କିଛି ସମୟ ଏଇଭଳି ଭାବେ ଫ୍ରାଏ କରିଲା ବେଳେ ଏଥିରୁ ପାଣି ପୁରା ଶୁଖି ଆସିଲାଣି। ଏହି ଷ୍ଟେପ୍ରେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଘିଅ। ଘିଅ ଦେବା ଦ୍ୱାରା ଏଥିର ବହୁତ ଭଲ ଫ୍ଲେଭର୍ ଆସିଥାଏ। ୟାକୁ ଏବେ ଆମେ ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏହା କରେଇ ପୁରା ଛାଡ଼ିବା ଷ୍ଟାର୍ଟ କଲାଣି। ମୁଁ ଏଥିରୁ ଅଳ୍ପ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ହାତରେ ମୁଁ ଅଳ୍ପ ତେଲ ଲଗେଇ ୟାକୁ ଯେତେବେଳେ ରାଉଣ୍ଡ କଲି, ହାତରେ ଜମା ମଧ୍ୟ କିଛି ଲାଗିଲାନି। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଆଉ ଗୋଟେ କରେଇ ବି ଗ୍ୟାସ୍ରେ ବସେଇ ନେଇଛି। ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଘିଅ। ବର୍ତ୍ତମାନ ଆମେ ନଡ଼ିଆକୁ ଅଳ୍ପ ଫ୍ରାଏ କରିନେବା। ଦେଖିପାରୁଥିବେ, ନଡ଼ିଆକୁ ମୁଁ ଏଇଭଳି ଭାବେ ଛୋଟ ଛୋଟ ଆକାରରେ କାଟି ନେଇଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଅଳ୍ପ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଅଧ ଲିଟର ସିଝା କ୍ଷୀର ବା 500 ଗ୍ରାମର ସିଝା କ୍ଷୀର ଦେଇଦେଉଛି। ଆପଣ ୟା ଜାଗାରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ବର୍ତ୍ତମାନ କ୍ଷୀରକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ କ୍ଷୀରଟା ଥଣ୍ଡା ହେଇଯାଇଥିଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ହାତରେ ଟିକେ ତେଲ ଲଗେଇ ନେଇଛି ଏବଂ ଏହି ଜନ୍ତୁଣି ଯେଉଁ ପୂର୍ବରୁ ଆମେ ବନେଇଥିଲେ, ସେୟା ମଧ୍ୟ ଥଣ୍ଡା ହେଇଗଲାଣି। ୟାକୁ ମୁଁ ପୁଣି ଥରେ ଟିକେ ଚକୁଡ଼ି ନେଉଛି। ଚକୁଡ଼ି ସାରିଲା ପରେ ଏଥିରେ ମୁଁ ଅଳ୍ପ ଅଳ୍ପ ବାହାର କରିନେଉଛି ଏବଂ ଆପଣମାନେ ଯେଉଁ ଆକାରରେ ବନେଇବାକୁ ଚାହାନ୍ତି, ସେଇଭଳି ଭାବେ ରାଉଣ୍ଡ ରାଉଣ୍ଡ ବନେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ରାଉଣ୍ଡ ବନେଇ ନେଇଛି। ଆପଣ ଟିକେ ଛୋଟ ହିଁ ନେବେ, ଛୋଟ ନେଲେ ଖାଇବାକୁ ଭଲ ଲାଗିଥାଏ। ବେଶୀ ବଡ଼ କରିବେନି, ଏଇଭଳି ଛୋଟ ଛୋଟ ହିଁ ବନେଇବେ। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ବାହାର କରି ଏଇଭଳି ଭାବେ ରାଉଣ୍ଡ କରିନେବେ। ଏଇଭଳି ବାକି ସବୁ ଥିବା ସବୁଗୁଡ଼ିକୁ ଆମେ ରାଉଣ୍ଡ କରିନେବା। ଏଠି ମୁଁ ସବୁଗୁଡ଼ିକୁ ରାଉଣ୍ଡ କରିନେଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ କ୍ଷୀରରେ ମୁଁ ଅଧା ବାଉଲ୍ ପକାଇ ନେଉଛି ଚିନି। ଅଧା ବାଉଲ୍, ଦେଖନ୍ତୁ, ଏଇ ଛୋଟ ବାଉଲରେ ଅଧା ବାଉଲ୍ ପକାଇଛି, ଯେଉଁଟାକି ଅଧ ଲିଟର କ୍ଷୀର ପାଇଁ ପୁରା ପରଫେକ୍ଟ ମିଠା ରହିଥାଏ। ବର୍ତ୍ତମାନ ଏଥିରେ ମୁଁ ଯେଉଁ ପୂର୍ବରୁ ବନେଇ ରଖିଥିଲି ଚାଉଳ ଏବଂ ପାଣିର ମିକ୍ସ, ତାକୁ ଏଥିରେ ଦେଇଦେଲି। ପାଣି ଦେଲା ପରେ ଏଥିରେ ମୁଁ ଗୋଟେ ଗୋଟେ ବଲ୍ସ ଗୁଡ଼ିକୁ ପକାଇ ନେଉଛି ବା ଗଇଁଠାଳି ଗୁଡ଼ିକୁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି ସବୁଗୁଡ଼ିକ। ୟାକୁ ଏବେ ଆମେ କଭର୍ କରିନେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏଥିରେ ମୁଁ କଭର୍ ବାହାର କରିନେଲି। ଏଥିରେ ମୁଁ ଅଳେଇଚ ଟିକେ ପକାଇ ନେଉଛି। ଏଠି 5ରୁ 7ଟା ଅଳେଇଚକୁ ମୁଁ ଛେଚି ନେଇଥିଲି, ତାକୁ ଏଥିରେ ଦେଇଦେଲି। ୟାକୁ ଆଉ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିବା ପରେ ଏଠି ଆମର ଅଟକାଳେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଫ୍ଲଫି ହେଇଛି ଏବଂ କେତେ ସ୍ମୁଥ୍ ଅଛି ଆମର ଗଇଁଠାଳି ଗୁଡ଼ିକ। ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ବନେଇଲା ପରେ ହିଁ ଆପଣମାନେ ଜାଣିପାରିବେ ଏହା ଖାଇବାକୁ କେତେ ଟେଷ୍ଟି ରହିଥାଏ। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିନେଲି ଏବଂ ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା।
ଦେଖିପାରିଲେ କେତେ କମ୍ ପ୍ରୋସେସ୍ରେ ଏବଂ କେତେ କମ୍ ସମୟରେ ଏଠି ଆମର ଗଇଁଠାଳି ପିଠା ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ ଏହା ଖାଇବାକୁ କେତେ ଟେଷ୍ଟି ରହିଥାଏ। ଦେଖନ୍ତୁ, ଏହା କେତେ ସ୍ମୁଥ୍ ଅଛି, ବିଲକୁଲ ରସମଲେଇ ପରିଆ ହିଁ ଅଛି। ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି ଏହା। ମୁଁ କିଛି ପିସ୍ତାକୁ କାଟି ନେଇଥିଲି, ବର୍ତ୍ତମାନ ୟା ଉପରେ ମୁଁ ପକାଇ ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ସୁପର ଟେଷ୍ଟି ଗଇଁଠାଳି ପିଠାର କ୍ଷୀରି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.